ରାଜନଗରର ଜନସାଧାରଣ ସ୍ୱାଭିମାନୀ ଲୋକ ଏବଂ ଓଡ଼ିଶାରେ ପରିବର୍ତ୍ତନ ଏଇଠୁ ଆରମ୍ଭ ହେବ, ରାଜନଗରରୁ, କେନ୍ଦ୍ରାପଡ଼ାରୁ। ସ୍ୱାଭିମାନର ମାନେ ନୁହେଁ ଯେ ଯେଉଁମାନେ ଆପଣଙ୍କ ପୂର୍ବପୁରୁଷମାନଙ୍କୁ ନିର୍ଯାତନା ଦେଇଥିଲେ ତାଙ୍କ ଆଗରେ ମୁଣ୍ଡ ନୁଆଇଁ ଦେବ, ତାଙ୍କ ସହିତ ମିଶିଯିବ। ସ୍ୱାଭିମାନର ଅର୍ଥ ହେଉଛି ତା ବିରୁଦ୍ଧରେ ଆନ୍ଦୋଳନ କରିବ ଏବଂ ପରିବର୍ତ୍ତନ ଆଣିବ। ନିଶ୍ଚିତ ଭାବରେ ଏଥର ଏକ ପ୍ରବଳ ଲହର ଅଛି ମୋଦିଜୀଙ୍କ ନେତୃତ୍ୱ ପାଇଁ, ପଦ୍ମ ଫୁଲ ପାଇଁ। ଦୁଇଥର ପଦ୍ମରେ ଭୋଟ ଦେଇକି ଜନସାଧାରଣ ମାଇଣ୍ଡ ମେକଅପ୍ କରିସାରିଲେଣି। ମୋଦିଜୀଙ୍କ ହାତମୁଠା ଟାଣ କରିବା ପାଇଁ 400 ପାର ସିଟ୍ରେ କେନ୍ଦ୍ରାପଡ଼ା ମଧ୍ୟ ସାମିଲ ହେବ ଏବଂ ଓଡ଼ିଶାରେ ବିଜେପି ସରକାର ଗଠନ ହେବ, ରାଜନଗରର ପ୍ରତିନିଧିତ୍ୱ ପଦ୍ମ ଫୁଲ ସହିତ। ଶିଳ୍ପ କଥା ମୁଁ କହିଲି, ଦେଖନ୍ତୁ, ବହୁତ ପରିଶ୍ରମ କରିକି ମୋ ସମୟରେ ରେଲୱେ ଲାଇନଟା ଆସିଲା, ଯେଉଁଟା ବହୁତ ଦଶନ୍ଧିର ପ୍ରୟାସ ଥିଲା। ମୁଁ କହିଥିଲି ଯେ ରେଲୱେ ଲାଇନ୍ ଆସିଲା ପରେ ଶିଳ୍ପ ଆସିବ, କାହିଁକିନା ରେଲୱେ ଯେଉଁଠି ନଥାଏ ସେଠି ଶିଳ୍ପ ଆସିପାରେ ନାହିଁ। କିନ୍ତୁ ଗତ 5 ବର୍ଷରେ ରେଲୱେ ଆସିଲା ପରେ ମଧ୍ୟ ଶିଳ୍ପ ଏମାନେ ଆଣିଲେ ନାହିଁ। ମୋଦିଜୀଙ୍କର ଗ୍ୟାରେଣ୍ଟି ଅଛି, ଯଦି ଆପଣ ପଢ଼ିବେ ବିଭିନ୍ନ ଗ୍ୟାରେଣ୍ଟି, ଗୋଟେ ଅଛି ଯେ ଧାମରା ପାରାଦୀପ ଇଣ୍ଡଷ୍ଟ୍ରିଆଲ କରିଡର ତିଆରି ହେବ। ଏହାର କେନ୍ଦ୍ରବିନ୍ଦୁ ହେଉଛି ଆମର କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଧାମରା ପାରାଦୀପ ମଝିରେ କେନ୍ଦ୍ରବିନ୍ଦୁ। ଏଇଠି ଶିଳ୍ପ ବସିବ, ଏଇଠି ଲକ୍ଷ ଲକ୍ଷ ନିଯୁକ୍ତି ତିଆରି ହେବ। ସେଭଳି ପ୍ରତି ମହିଳାକୁ 50,000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ସେଭଳି ବହୁତ ମୋଦି ସରକାରର ଯୋଜନା ଯେଉଁଟା ଏଠି ଲାଗୁ କରୁନାହାନ୍ତି, ଯେଉଁଟା ଯେଭଳି କି ଆୟୁଷ୍ମାନ ଭାରତ, ପ୍ରତି ବର୍ଷ ପ୍ରତି ପରିବାରକୁ 5 ଲକ୍ଷ ଟଙ୍କାର ଆର୍ଥିକ ସାହାଯ୍ୟ ଦେଉନାହାନ୍ତି ଓଡ଼ିଶା ସରକାର। ଏଇଠି ଆମେ ସରକାର ବନେଇକି ସମସ୍ତଙ୍କୁ ଦେବୁ। ଭାରତୀୟ ଜନତା ପାର୍ଟି ହେଉଛି ପୃଥିବୀର ଇତିହାସର ସବୁଠାରୁ ବଡ଼ ଦଳ, 18 କୋଟି ଲୋକ। ଏଇ ପାର୍ଟି କେବଳ ନିର୍ବାଚନ ପାଇଁ ନୁହଁ, କେବଳ ଟିକେଟ୍ ଯାହାକୁ ଦିଏ ସେମାନେ ସାମିଲ ହେବେ ସେଇଭଳିଆ ପାର୍ଟି ନୁହଁ। ଏଇ ପାର୍ଟି ବିଶ୍ୱାସ କରେ ସର୍ବପ୍ରଥମରେ ଦେଶ, ତାପରେ ପାର୍ଟି, ତାପରେ ବ୍ୟକ୍ତି। ନିଶ୍ଚିତ ଭାବରେ ଯେଉଁମାନେ ଦେଶ ହିତରେ ବିଶ୍ୱାସ କରନ୍ତି, ମୋଦିଜୀଙ୍କ ନେତୃତ୍ୱରେ ବିଶ୍ୱାସ କରନ୍ତି, ଆଗାମୀ ଦିନରେ ଲାଗିବେ।